ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଙ୍ଗଲ ସମ୍ପଦ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଜଙ୍ଗଲ ସମ୍ପଦ ବିଷୟର ପ୍ରଶ୍ନ କରିବା ପୂର୍ବରୁ ବିଷୟରେ ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲା ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଆମ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବର ରହିଛି, ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଜଙ୍ଗଲରେ ଥିବା ତିନୋଟି ଉଦ୍ଭିଦର ନାମ ଲେଖ। ଅଛି କାଠ, କାଠ ଲେଖିପାରେ ଚନ୍ଦନ, ଏଟା ବହୁତ କାମରେ ଲାଗୁଛି। ଶାଳ, ପିଆଶାଳ, ଶିଶୁ, କୁରୁମ ତମେ ବହୁତ ଲେଖିପାରିବ। ଫଳ ଜଙ୍ଗଲରେ ଆମ୍ବ, ମହୁଲ, ଆଉ ରହୁଛି ଆମର ଆଉ ଯେଉଁ କାଜୁ ବାଦାମ ରହୁନି, କାଜୁ ବାଦାମ। ପତ୍ର, ପତ୍ର ତେଜପତ୍ର, କେନ୍ଦୁପତ୍ର, ଶାଳପତ୍ର। କେନ୍ଦୁପତ୍ର ଜଙ୍ଗଲରୁ ଆଣିକି ଆମେ ଠୋଲା ଯେଉଁ କରୁଛନ୍ତି, ତିଆରି ଯେଉଁ ପତ୍ର କରୁଛନ୍ତି। ଶାଳପତ୍ର ମଧ୍ୟ ବହୁତ କାମରେ ଲାଗୁଛି। ତେଜପତ୍ର ମଧ୍ୟ ଆମର ବହୁତ କାମରେ ଲାଗୁଛି। ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା, ଉଦାହରଣ ସହ ଦର୍ଶାଅ। Important question. ଉତ୍ତର, ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଲାଖ, ଔଷଧ ଆଦି ପାଇଥାଉ। ସେକେଣ୍ଡ ପଏଣ୍ଟ ଲେଖିବା, ଜଙ୍ଗଲ ସମଗ୍ର ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବାରୁ ଏହାକୁ ପ୍ରାକୃତିକ କାରଖାନା କୁହନ୍ତି। ଏହି ଅମ୍ଳଜାନ ଜୀବର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ଗ ପଏଣ୍ଟ ଲେଖିବା, ସବୁଜ ଉଦ୍ଭିଦ ବାୟୁ, ଅଙ୍ଗାରକାମ୍ଳ, ମାଟିରୁ ଜଳ ସଂଗ୍ରହ କରି ଆଲୋକ ଶକ୍ତିକୁ ବିନିଯୋଗ କରି ଶ୍ୱେତସାର ପ୍ରସ୍ତୁତ କରେ। ଏହା ସମଗ୍ର ଜୀବଜଗତର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ବର୍ଷା ହେବା ପାଇଁ ଜଙ୍ଗଲର ମୁଖ୍ୟ ଭୂମିକା ରହିଛି। ମୋର ଭୂ ଗର୍ଭର ଜଳସ୍ତର ବଜାୟ ରଖିବାରେ ଜଙ୍ଗଲ ସହାୟକ ହୋଇଥାଏ। ଜଙ୍ଗଲ ମୃତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ। ଏହା ସହିତ ଜଙ୍ଗଲ ଅନେକ ପଶୁ, ପକ୍ଷୀ, କୀଟ ପତଙ୍ଗକୁ ଆଶ୍ରୟ ଦେଇଥାଏ। ତେଣୁ ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ। 3 ନମ୍ବର, ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକର ଅସରନ୍ତି, ସରନ୍ତି ସମ୍ପଦ ରୂପେ ବର୍ଗୀକରଣ କର। ଦେଖ, କୋଇଲା, ଏଟା ଲେଖିଦେବ ସରନ୍ତି, ସରିଯିବ। ବାଘ ସରିଯିବ, କିନ୍ତୁ ଚାହିଁଲେ ନୂଆ ବାଘ ଆମେ ସୃଷ୍ଟି କରିପାରିବା। ସେଟା ଲେଖିଦେବା ସେଥିରେ ଅସରନ୍ତି ଲେଖିଦେବା। କୁମ୍ଭୀର ସେମିତି ମାରିଦେଲେ ସରିଯିବ, କିନ୍ତୁ ତା ବଂଶ ବଢ଼ୁଥିବ ବଢ଼ୁଥିବ, ଇଏ ମଧ୍ୟ ଅସରନ୍ତି। ହଇଡ଼ା ଗଛ, ଇଏ ମଧ୍ୟ ଅସରନ୍ତି। ଚିଲ, ଇଏ ଅସରନ୍ତି, କାହିଁକି ଆମେ ତ ମାରିଦେବା ସରିବ, କାହିଁ ଅନ୍ୟ କୌଣସି କାରଣରୁ ସରିବ ନାହିଁ। ହାତୀ, ଖଣିଜ ତୈଳ ସରନ୍ତି, ଏଇଟା ସରିଗଲା ମାନେ ତାକୁ ଆମେ ନୂଆ କରି ଆଉ ପୂରଣ କରିପାରିବା ନାହିଁ, ସରନ୍ତି। ସୂର୍ଯ୍ୟାଲୋକ ଅସରନ୍ତି। ମାଟି, ପବନ। ତାହେଲେ ଆମର ରହୁଛି ଦୁଇଟା, କୋଇଲା ଏବଂ ଖଣିଜ ତେଲ ସରନ୍ତି, ଆଉ ସବୁ ଅସରନ୍ତି। ଆଉ ସବୁ କ'ଣ ଲେଖିଦେବ? ଅସରନ୍ତି। ଆଉ ଯେତିକି ସବୁ ଅଛି ଅସରନ୍ତି। ଏଟା ଅସରନ୍ତି, ଏଟା ବି ଅସରନ୍ତି, ଏଇ ବି ଅସରନ୍ତି। 4 ନମ୍ବର, ଶୀତଦିନେ ଗରମ ଲାଗିବା ବା ହାତୀପଲ ଗାଁ ସହରକୁ ଆସି ଧନଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହେଉଛି। ଏଇ କାରଣରୁ ଆଉ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ନିଜ ଅଭିଜ୍ଞତା ଲେଖ। ଶୀତଦିନେ ଗରମ କ'ଣ ହେଉଛି? କମି, ଶୀତଦିନେ ଶୀତ କମି ଗରମ ଏଣିକି ହେଉଛି। ବର୍ଷା ଦିନେ ଠିକ୍ ବର୍ଷା ହେଉନି। ହାତୀପଲ ଗାଁ ଗଣ୍ଡ ପଳେଇ ଯାଉଛନ୍ତି, କାହିଁକି ହେଉଛି ନା ଜଙ୍ଗଲ ମେନ୍ ହେଲା ଜଙ୍ଗଲ କ୍ଷୟ ପାଇଁ। ଆଉ ବୁଝେଇକି ଲେଖିବା। ଉତ୍ତର, ଜଙ୍ଗଲ ଉଚ୍ଛେଦ, ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବିସ୍ଫୋରଣ, ଆଣବିକ ବିସ୍ଫୋରଣ ଆଦି ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହୋଇ ପୃଥିବୀର ତାପମାତ୍ରା ବଢ଼ିବାକୁ ଶୀତଦିନେ ଗରମ ଲାଗୁଛି। ପୁଣି ଆସେ ତ ଜଙ୍ଗଲ ଉଚ୍ଛେଦ, ବୃକ୍ଷ ସଂଖ୍ୟା ହ୍ରାସ, ଜଳାଭାବ ହେତୁ ହାତୀମାନେ ଗାଁ ସହରକୁ ଆସି ଧନଜୀବନ ନଷ୍ଟ କରୁଛନ୍ତି। 5 ନମ୍ବର, ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ, ତୁମେ କାରଣ ସହ ଦର୍ଶାଅ। ଉତ୍ତର, ଅଜୈବିକ ଆଉ ଜୈବ ପୃଥିବୀ ସହ କ'ଣ ହେଉଛି? ଉପାଦାନକୁ ନେଇ ଗଠିତ। ପୃଥିବୀ କାହାକୁ ନେଇ ଗଠିତ ହେଉଛି? ଜୈବ ଅଜୈବିକ ଉପାଦାନକୁ ନେଇ ଗଠିତ। ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ। ସେକେଣ୍ଡ ପଏଣ୍ଟରେ ଅଜୈବ ଓ ଜୈବ ଉପାଦାନ ଗୁଡ଼ିକ ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ। ଏହି ଆନୁପାତିକ ସଂଖ୍ୟା ବା ପରିମାଣ ସନ୍ତୁଳନ ପ୍ରାକୃତିକ ଭାରସାମ୍ୟ କୁହାଯାଏ। ଥାର୍ଡ଼ ପଏଣ୍ଟ, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଜଙ୍ଗଲ କମ୍ ହେଲେ ଅଜୈବ ଓ ଜୈବ ଉପାଦାନ ଗୁଡ଼ିକ ଅନୁପାତ ବଦଳିଯାଏ। ଆଇଭିରେ ଯେଉଁ ହାରରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି, ଆଉ କିଛି ବର୍ଷ ଗଲେ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇଯିବ ଓ ସମୟକ୍ରମେ ଏ ପୃଥିବୀ ଆମ ପାଇଁ ବାସଯୋଗ୍ୟ ହୋଇ ରହିପାରିବ ନାହିଁ। ପଞ୍ଚମ ପଏଣ୍ଟ, ଯଥା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ 0.04% ରହିବା କଥା, କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଏହାର ପରିମାଣ ବୃଦ୍ଧି ହୋଇ ଶୀତ ଋତୁରେ ଶୀତ ନ ହୋଇ ଗରମ ଲାଗୁଛି। ଏବାର ହାତୀପଲ କଥା ଲେଖିପାରିବା। ସେହିପରି ହାତୀପଲ ଗାଁ ସହରକୁ ମାଡ଼ି ଆସିବା, ଶୀତଦିନେ ଗରମ ହେବା, ଅନିୟମିତ ବର୍ଷା ହେବା, ଏସବୁର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବା। ତାହେଲେ ଜଙ୍ଗଲ ଧ୍ୱଂସ ପାଇବା ପଛରେ ପାଞ୍ଚଟି କାରଣ ଦର୍ଶାଅ। ପ୍ରଥମ, ଜଙ୍ଗଲ ଧ୍ୱଂସର କାରଣ ହେଲା ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଘରେ ଅଧିକ କୃଷି କ୍ଷେତ୍ର ଓ ଚାରଣଭୂମି ସୃଷ୍ଟି କରିବା, ଘରେ କଳକାରଖାନା ପ୍ରତିଷ୍ଠା କରିବା, ଘରେ ଅଧିକ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ନଦୀବନ୍ଧ ଯୋଜନା ଓ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା, ଘରେ କଞ୍ଚାମାଲ ପରିବହନ ଓ ଯାତାୟାତ ପାଇଁ ଅଧିକ ସଡ଼କପଥ, ରେଳ ରାସ୍ତାର ନିର୍ମାଣ ଯୋଗୁଁ ଜଙ୍ଗଲ ଧ୍ୱଂସ ହେଉଛି। 7 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ପାଇଁ ଗୋଟିଏ ଲେଖାଏଁ କାରଣ ଲେଖ। ପ୍ରତ୍ୟେକ କାରଣ ଗୋଟେ ଗୋଟେ ବାକ୍ୟ ରହିବା ଦେଖ। କ, ଆମେ କୌଣସି ପଶୁଚମଡ଼ା ତିଆରି ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ, କାରଣ ବନ୍ୟଜୀବନ ସୁରକ୍ଷା ଆଇନ ବଳରେ ଦୋଷୀ ସାବ୍ୟସ୍ତ ହେବା। ପୃଥିବୀପୃଷ୍ଠରୁ ବିଲୁପ୍ତ ଡାଇନୋସର ପରି ବାଘ ପ୍ରଜାତିର ପଶୁ ଲୋପ ପାଇଯିବାର ଆଶଙ୍କା ରହିଯାଉଛି, କାରଣ ଜଙ୍ଗଲ ପରିମାଣ ହ୍ରାସ ପାଉଛି ଓ ବାଘର ଖାଦ୍ୟର ଅଭାବ ଦେଖାଯାଉଛି। ଗରେ ପ୍ରାକୃତିକ ଭାରସାମ୍ୟ ପୁନଃସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଏ, କାରଣ ଜାତୀୟ ଉଦ୍ୟାନ ତିଆରି ହେଉଛି, ଅଭୟାରଣ୍ୟ ହେଉଛି, ସଂରକ୍ଷିତ ଜୀବମଣ୍ଡଳ ଆଦି ପ୍ରତିଷ୍ଠା କରାଗଲାଣି। ଘ, ତୁମେ ପରିବେଶର ଅବକ୍ଷୟ ଓ ପ୍ରଦୂଷଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରନ୍ତି, କାରଣ ଆମେ ବିଷୟରେ ଉଚିତ ଶିକ୍ଷା ଲାଭ କରି ସଚେତନ ଅଛୁ। ବର୍ତ୍ତମାନ 16 ଅଧ୍ୟାୟର ଜଙ୍ଗଲ ସମ୍ପଦ ସରିଗଲା। ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।